ଫଳ ଅଛି, ଗଛ ନାହିଁ। ଗଛ ଲଗାଇବା ନାଁରେ ଖାଇଗଲେଣି 18 ଲକ୍ଷ ଟଙ୍କା। ତଦନ୍ତ ପାଇଁ ଗ୍ରାମବାସୀଙ୍କ ଦାବି। ଗଛ ଲଗାଇବା ନାଁରେ ଖାଇଗଲେ 18 ଲକ୍ଷ ଟଙ୍କା। ଗ୍ରାମବାସୀ ଜାଣିଲେ କରିଲେ ଅଭିଯୋଗ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ତୃଣମୂଳ ସ୍ତରରେ ଏହାର ସଫଳ କେବଳ ବିଫଳ। କେବଳ ସୂଚନା ଫଳକ ରହିଥିବା ବେଳେ ଗୋଟିଏ ବି ଗଛ ଦେଖିବାକୁ ମିଳୁନାହିଁ। ଏହି ସ୍ଥାନରେ ଏବେ ଗୋରୁ ଗାଈ ଚରୁଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓଡ଼ିଶା ରୂପାୟନ ହୋଇପାରୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ। ଉଦ୍ୟାନ ବିଭାଗର ଅବହେଳା ଯୋଗୁଁ ଡିଏମ୍ଏଫ୍ ସହଯୋଗରେ ବଗିଚା ବୃକ୍ଷରୋପଣ ଯୋଜନାରେ ହୋଇଥିବା ଆପେଲ ବେର୍ ଚାଷ ଉଜୁଡ଼ି ଯାଇଛି। ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ କୋଳିପାଳ ଗ୍ରାମରେ ଡିଏମ୍ଏଫ୍ ସହଯୋଗରେ ଉଦ୍ୟାନ କୃଷି ବିଭାଗ ଆନୁକୂଲ୍ୟରେ ବଗିଚା ବୃକ୍ଷରୋପଣ ଯୋଜନାରେ କେନ୍ଦୁଝର ଜିଲ୍ଲାର କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କ ଜୀବିକା ଉନ୍ନତି ଆଣିବା ଏବଂ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ କାମ ଯୋଗାଇବା ପାଇଁ ବିଭିନ୍ନ ପଞ୍ଚାୟତରେ ଆପେଲ ବେର୍ ଚାଷ କରାଯାଇଛି। ଘସିପୁରା ବ୍ଲକର ଗଁପୁର ପଞ୍ଚାୟତ ବିରାଙ୍ଗ କୋଳିପାଳ ଗ୍ରାମରେ 5 ହେକ୍ଟରରୁ ଉର୍ଦ୍ଧ୍ୱ ପଟ୍ଟାଭୁକ୍ତ ଜମିରେ ଚାରାରୋପଣ କରାଯାଇଥିଲା। ଚାରାରୋପଣ ପରେ 3 ବର୍ଷ ପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ, ଜଳସେଚନ ପାଇଁ ଅର୍ଥ ବରାଦ କରାଯାଇଛି। ହେଲେ ଆରମ୍ଭରୁ ଉଦ୍ୟାନ ବିଭାଗର ଅସହଯୋଗ ସାମ୍ନାକୁ ଆସିଥିଲା। ଗତ ଅକ୍ଟୋବର ମାସରୁ ଚାରା ଆସିଥିଲେ ମଧ୍ୟ ତାରବାଡ଼ ଦିଆଯାଇନଥିବାରୁ ସେଗୁଡ଼ିକ ଏକ ଘରେ 2 ମାସ ଧରି ରଖାଯାଇଥିଲା। ଶେଷରେ ଗଛ ଲଗାଇଲା ବେଳେ ତାରବାଡ଼ ଦିଆଯିବ ବୋଲି କୁହାଯାଇଥିଲା। ଡିସେମ୍ବର ଚାରାରୋପଣ କରାଯାଇଥିଲା। ଏହାପରେ ଜଳସେଚନ ବ୍ୟବସ୍ଥା କିମ୍ବା ତାରବାଡ଼ ଦିଆଯାଇନଥିଲା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଅନେକ ସ୍ଥାନରେ କେବଳ ଗଛଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ଆଉ କେତେକ ଜାଗାରେ ଅଧା ଗାତ ଖୋଳାଯାଇ କାମ ସାରିଦେଇଛନ୍ତି। ଉଦ୍ୟାନ ଅଭିଯୋଗ ହୋଇଛି, ଗଁପୁର ପଞ୍ଚାୟତ କୋଳିପାଳ ଗ୍ରାମରେ 5.2 ହେକ୍ଟର ଜମିରେ ଆପେଲ ବେର୍ ଚାରାରୋପଣ କରାଯାଇଥିଲା। ଏନେଇ ସୂଚନା ଫଳକ ମଧ୍ୟ ଲଗାଯାଇଛି। ଏଥିପାଇଁ 18,21,383 ଟଙ୍କା 3 ବର୍ଷରେ ଖର୍ଚ୍ଚ ହେବ ବୋଲି ସୂଚନା ଫଳକରେ ଉଲ୍ଲେଖ କରାଯାଇଛି।
ମୁଁ ଶ୍ରୀନିବାସ ବାରିକ, ଘର ନଣ୍ଡାବର। ଆମ ପାଖ ପଞ୍ଚାୟତ ଗଁପୁର ପଞ୍ଚାୟତର ଏଇଟା ହେଉଛି କୋଳିପାଳ ଏରିଆ, କୋଳିପାଳ ଗ୍ରାମର ଏପଟ ଏରିଆ। ଇଏ ଯେଉଁ ଏରିଆଟି ଅଛି, ଏଠି କୃଷି ଉଦ୍ୟାନ ଡିପାର୍ଟମେଣ୍ଟ ତରଫରୁ 18 ଲକ୍ଷ ଟଙ୍କା ଆସିଥିଲା କିଛି ଗଛ ଲାଗିବା ପାଇଁ, କିନ୍ତୁ ସେ ଗଛ ଲାଗିପାରିଲାନି। ଖାଲି ଜେସିବି ଦ୍ୱାରା ଖାଲି କିଛି କିଛି ଗାଡ଼ ଖୋଳି ଦେଇକି ଆଉ ଫଳକ ମାରିକି ସେଥିରେ 18 ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି। ଆପଣମାନେ ଦେଖନ୍ତୁ ସେ ଏରିଆ ସବୁ, ଆପଣ ମିଡ଼ିଆ ଭାଇମାନେ ସବୁ ଦେଖନ୍ତୁ, କିଛି ବି ନାହିଁ। ଗଛ ଅଛି ନା ସେ ଖାଲି ଗାଡ଼ ଅଛି ନା ଗଛ ଅଛି ନା କିଛି ବି ନାହିଁ, ଖାଲି ଦୁର୍ନୀତି, ଏଠି ହିଁ ଦୁର୍ନୀତି। ଆମେ ତା'ର ତଦନ୍ତ ଟିକେ ଚାହୁଁଛୁ। ସବ୍ କଲେକ୍ଟର କି କଲେକ୍ଟର ସାର୍ଙ୍କୁ ଆମେ ଏଠି କହୁଛୁ ଆସିକି ତଦନ୍ତ କରନ୍ତୁ, ସରକାର ଠିକ୍ ପଦକ୍ଷେପ ନିଅନ୍ତୁ। ଆମର ଏଠି ଠିକ୍ ଗଛ ଯାହାର ଯାହା ଆସିଥିଲା ଗଛ ଲାଗୁ, ଏହା ହିଁ ଚାହୁଁଛୁ। ଆଉ
ଅଞ୍ଜନ କୁମାର ବେହେରା, ଗ୍ରାମ ନଣ୍ଡାବର। ଆମର ଏ ଗଁପୁର ପଞ୍ଚାୟତରେ କୋଳିପାଳ ଗ୍ରାମରେ ଏଇ ଏରିଆଟା, ଏ ଲୋକେସନ୍ ତ କୋଳିପାଳ ଗ୍ରାମରେ ଏଠି ଗଛ ଲାଗିଛି। ବରହେଲେ କୋଳି ଗଛ କ'ଣ ଲାଗିଛି? ବରହେଲେ କୋଳି ଗଛ ଗୋଟିଏ ଲାଗିନି। ଏଠି କେତେ ଦୁର୍ନୀତି ହେଇଛି। ଏଇଟା କୃଷି ଉଦ୍ୟାନ ମାନେ ଏଇଟା ହର୍ଟିକଲଚର ଡିପାର୍ଟମେଣ୍ଟର ଏ କାମ। ସେମାନେ କେମିତି ଆସିକି ଏଠି ଲଗେଇଛନ୍ତି ଯେ ଗୋଟିଏ କୋଳି ଗଛ ନାହିଁ, କିଛି ନାହିଁ, ଖାଲି ପଡ଼ିଆ ପଡ଼ିଛି। 18 ଲକ୍ଷ ଟଙ୍କା ଚଳୁ କରି ଖାଇଯାଇଛନ୍ତି। ଇଏ କ'ଣ ଚାଲିଛି ପ୍ରହସନ? ଏଠି ସରକାର କ'ଣ କରୁଛନ୍ତି? ଇଏ ଏତେ ବଡ଼ ମାନେ ଦୁର୍ନୀତିର ବାର୍ତ୍ତା ଚାଲିଛି। ଆମେ ଚାହୁଁଛୁ ଏଠି ନ୍ୟାୟ ମିଳୁ, ଏଠି ଗଛ ଲାଗୁ, ଗଛ ଲାଗିଲା ପରେ ଏଠି ଲୋକମାନେ ଉପକୃତ ହୁଅନ୍ତୁ। ନା ଗଛ ଅଛି ନା କିଛି ବ୍ୟାରିକେଡ଼ ଅଛି ନା କ'ଣ କରାହେଇଛି, କିଛି ବି ନାହିଁ। ଏ ଡିପାର୍ଟମେଣ୍ଟ ଫଳକ ଖାଲି ମାରିକି 18 ଲକ୍ଷ ଟଙ୍କା ଚଳୁ କରି ଖାଇଛନ୍ତି ହର୍ଟିକଲଚର ଡିପାର୍ଟମେଣ୍ଟ। ତାମାନେ ଆପଣଙ୍କୁ ଅନୁରୋଧ, ଏ ବାର୍ତ୍ତା ଯାଇକି ପହଞ୍ଚୁ ସରକାର ପାଖରେ, ଦେଖନ୍ତୁ ଏଠି କ'ଣ ସବୁ କରୁଛନ୍ତି। କଲେକ୍ଟର, ସବ୍ କଲେକ୍ଟର ସବୁ ଜାଣନ୍ତୁ। ଜାଣିଲା ପରେ ବି ଏଟାକୁ କେମିତି ସମାଧାନ କରାଯିବ, କ'ଣ କରାଯିବ, ସେ ବ୍ୟବସ୍ଥା କରନ୍ତୁ।
ଏଠାରେ ଏବେ ଗୋଟିଏ ଗଛ ଦେଖିବାକୁ ମିଳୁନଥିବା କୁହାଯାଇଛି। ଏନେଇ ଆନନ୍ଦପୁର ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ସୁରେନ୍ଦ୍ର କୁମାର ଡେଲିଙ୍କୁ ଆମେ ଯୋଗାଯୋଗ କରିଥିଲୁ। ଖାଲି କାମରେ ସମ୍ପୂର୍ଣ୍ଣ ବିଲ୍ ହୋଇନାହିଁ, ସେଠାରେ ଲଗାଯାଇଥିବା ଗଛ ଖରା ଓ ହରିଣ ଗାଈମାନଙ୍କ ପାଇଁ ନଷ୍ଟ ହୋଇଛି। ଏହା 3 ବର୍ଷିଆ କାର୍ଯ୍ୟକ୍ରମ ହୋଇଥିବାରୁ ଆଗାମୀ ଦିନରେ ଆଉ ଥରେ ଚାରାରୋପଣ କରାଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ତାରବାଡ଼ ଓ ଜଳସେଚନ ବ୍ୟବସ୍ଥା ନ କଲେ ଏହି ଯୋଜନା ଫଳ।
ଫଳପ୍ରଦ ହେବ ନାହିଁ ବୋଲି ସ୍ଥାନୀୟ ଚାଷୀମାନେ କହିଛନ୍ତି। ତେବେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଜିଲ୍ଲାପାଳ ଏହିପରି ଦୁର୍ନୀତି ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସମ୍ପୃକ୍ତ ଥିବା ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ ଓ ବୁଦ୍ଧିଜୀବୀ ମହଲ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ଏଟ୍ ନ୍ୟୁଜ୍ ଓଡ଼ିଆ।